ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆମକୁ କିଏ କଲ୍ କରୁଛନ୍ତି ତ କଲ୍ କଲେ ତାଙ୍କର ନାଁ ଆମକୁ ଆନାଉନ୍ସ କରିକି କହିବ। ଯଦି ନମ୍ବର ଆସେ ତ ନମ୍ବର ଆମକୁ ଆନାଉନ୍ସ କରିକି କହିବ ମୋବାଇଲରେ ଯେ କିଏ ଫୋନ୍ କରିଛି। ଆପଣ ଫୋନ୍ ନ ଉଠେଇ ମଧ୍ୟ, ଆପଣଙ୍କ ଫୋନ୍ ପକେଟରେ ଥିଲେ ମଧ୍ୟ ଆପଣ ଜାଣିପାରିବେ ଯେ କିଏ ଫୋନ୍ କରିଛି, କାହିଁକିନା ଯେତେବେଳେ କିଏ କଲ୍ କରିବ ତାଙ୍କର ନାଁ କହିବ। ମୁଁ ଫାଷ୍ଟ ଗୋଟେ କଲ୍ କରିକି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ସେଟିଂଟି କେମିତି ଆପଣ କରିବେ।
Incoming voice call from Guna. Incoming voice call from Guna. Incoming voice call from Guna. Incoming
ତ ଦେଖିଲେ ଆପଣ, ଯେତେବେଳେ ମୋ ପାଖକୁ କେହି କଲ୍ କରୁଛି ତ କଲ୍ କଲେ ମାନେ ତାଙ୍କର ନାଁ କହିବ ଯେ କିଏ କଲ୍ କରିଛି। ଇନକମିଂ ଭଏସ୍ କଲ୍ ଫ୍ରମ୍, ଯିଏ ବି କଲ୍ କରିଥିବ ତାଙ୍କ ନାଁ କହିବ। ଯଦି ଆପଣଙ୍କ ପାଖରେ ନମ୍ବର ନାଁ ନମ୍ବର ସେଭ୍ ହେଇନଥିବ, ତାହେଲେ ନମ୍ବର ବି ବର୍ତ୍ତମାନ ପଢ଼ିକି କହିବ ଯେ ଏଇ ନମ୍ବରରେ ଫୋନ୍ ଆସିଛି। ଠିକ୍ ଅଛି, ଯେମିତି +919734, ଏମିତି ଯାହା ବି ନମ୍ବର ଥିବ ପୁରା ନମ୍ବର କହିବ। ତ କେମିତି କରିବେ ସେଟିଂଟି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଶିଖେଇଦେବି। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା, ସେଟିଂ ବହୁତ ସହଜ ଅଛି। ଫାଷ୍ଟ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଯେଉଁଠି ଆପଣ କଲ୍ କରୁଛନ୍ତି, ଯେଉଁ ଡାଇଲର ବଟନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଆପଣ ଯିବେ ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏ ଯେଉଁ ତିନୋଟି ଗାର ଦେଖାହେଉଛି, ସେଠି ଆପଣ କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ରାଇଟ୍ ସାଇଡ଼୍ରେ ତିନୋଟି ଗାର ଥାଏ କିମ୍ବା ତିନୋଟି ଡଟ୍ ଥାଏ, ଯାହା ବି ଥିବ, ଆପଣ ସେଠି କଲ୍ ଟିକ୍ ଟିକ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ମୋର ଲେଫ୍ଟ ସାଇଡ଼୍ରେ ଅଛି, ବାଁ ପଟରେ ଅଛି ତିନୋଟି ଗାର, ତ ମୁଁ ସେଠି କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣ ଯିବେ ସେଟିଂକୁ। ଦେଖନ୍ତୁ, ମୁଁ ଆପଣ ଜୁମ୍ କରିକି ଦେଖାଇ ଦେଉଛି ପାଖକୁ ନେଇକି। ତ ସେଟିଂରେ ଆପଣ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରିସାରିଲା ପରେ ତ ଆପଣ ଏଠି ତଳକୁ ଦେଖିବେ, ଗୋଟେ ଏମିତି ସ୍କ୍ରଲ୍ କରିବେ ତ ଗୋଟେ ଅପସନ୍ ଲେଖାଥିବ, ସେଇଟା ହେଉଛି କ'ଣ? କଲର୍ ID announcement, ଦେଖିପାରୁଥିବେ। ତ ଏଇ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଆନାଉନ୍ସ କଲର୍ ID। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ତିନୋଟି ଅପସନ୍ ଅଛି। ଗୋଟେ ଅଛି ଅଲୱେଜ୍, ଗୋଟେ ଅଛି ଓନ୍ଲି when using headphone, ଗୋଟେ ଅଛି ନେଭର। ଯଦି ଆପଣ ନେଭରରେ କ୍ଲିକ୍ କରୁଛନ୍ତି, ତାହେଲେ ଏଠି କେବେ ଆଉ ମତଲବ କଲ୍ ଆସିଲେ ସେ ନାଁ କହିବ ନାହିଁ। କିନ୍ତୁ ଯଦି ଆପଣ ଏଠି ମଝିଟା ଯେମିତି ଲେଖା ହେଇଛି ଓନ୍ଲି when using headphone, ଏଥିରେ କ୍ଲିକ୍ କରୁଛନ୍ତି, ଯେତେବେଳେ ଆପଣ ଇୟରକର୍ଡ଼ ଲଗେଇଥିବେ କିମ୍ବା ହେଡ଼ଫୋନ୍ ବ୍ଲୁଟୁଥ୍ ୟୁଜ୍ କରୁଥିବେ, କାନରେ ଲଗେଇଥିବେ, ସେତେବେଳେ ଏଇଟା ବାଜିବ। ଯଦି ଆପଣ ଏଠି ମତଲବ ସେତେବେଳେ ନାଁ କହିବ ଯଦି ଆପଣ ଏଠି ସିଲେକ୍ଟ କରୁଛନ୍ତି। କିନ୍ତୁ ଯଦି ଆପଣ ଅଲୱେଜ୍ ସିଲେକ୍ଟ କରିଦେଉଛନ୍ତି, ତାହେଲେ କ'ଣ ହେବ ନା ଯେ ସବୁବେଳେ ପାଇଁ ସେ କହିବ, ଚାହେ ଆପଣଙ୍କର ବ୍ଲୁଟୁଥ୍ ଲଗେଇଥିଲେ ବି କହିବ, ନ ଲଗେଇଥିଲେ ବି କହିବ, ଆପଣଙ୍କ ଫୋନ୍ ପକେଟରେ ଥିଲେ ବି କହିବ, ଯେତେବେଳେ କେହି ବି କଲ୍ କଲେ ସେ ଯାହା ବି ହେଲେ ନାଁ କହିବ। ତେଣୁକରି ମୋ ହିସାବରେ ତ ମୁଁ ଏଇଟା ଅଲୱେଜ୍ ସିଲେକ୍ଟ କରିକି ରଖିଛି, କାହିଁକିନା ଏଥିରେ ବହୁତ ହେଲ୍ପ ହେଉଛି। ଯେତେବେଳେ ମୁଁ ମୋ ମତଲବ ଫୋନ୍ଟି ପକେଟରେ ଥିବ ମଧ୍ୟ ମୁଁ ଜାଣିପାରୁଛି କି କିଏ ଫୋନ୍ କରିଛି। ଠିକ୍ ଅଛି, କାହିଁକିନା ସେ ଆଗରୁ କହିଦେଉଛି। ତ ବହୁତ ସହଜରେ ଆପଣ ଏ ସେଟିଂଟି କରିପାରୁଥିବେ। ଯଦି କେଉଁମାନଙ୍କୁ ପ୍ରୋବ୍ଲେମ୍ ଆସୁଛି, ଯେ ସେ ସେଟିଂଟା ପାଉନାହାନ୍ତି, ତ ସେମାନେ ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ, ସମସ୍ତେ ସେଟିଂ କରିଦେଇଥିବେ। ତ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।